ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 12 ନଭେମ୍ବର ଶନିବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ଦୁନିଆର 30ଟି ବଡ଼ ଖବର ଉପରେ। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ, ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକଟି ଖବର ଅପଡେଟ୍ ଫଟାଫଟ ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ। ତେବେ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। 7540 ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟର ବିଭିନ୍ନ ସରକାରୀ ହାଇସ୍କୁଲମାନଙ୍କରେ ବିଭିନ୍ନ ବିଷୟରେ ଖାଲିଥିବା ଶିକ୍ଷକ ପଦବୀ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଖୁବ୍ ଶୀଘ୍ର 7540 ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଅନୁରୋଧ କରାଯାଇଛି। ଏହି ପଦବୀଗୁଡ଼ିକ ପୂରଣ ହେବା ପରେ ରାଜ୍ୟର ସମସ୍ତ 4848ଟି ସରକାରୀ ହାଇସ୍କୁଲର ସବୁ ଶିକ୍ଷକ ପଦବୀ ପୂରଣ ହୋଇପାରିବ। ହିନ୍ଦୀ ଭାଷାରେ ଇଞ୍ଜିନିୟରିଂ ପଢ଼ି ଇଞ୍ଜିନିୟର ହେବାକୁ ଚାହୁଁନାହାନ୍ତି ଛାତ୍ରଛାତ୍ରୀ। ତେବେ ହିନ୍ଦୀ ଭାଷାରେ ଇଞ୍ଜିନିୟରିଂ ପଢ଼ି ଇଞ୍ଜିନିୟର ହେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ଛାତ୍ରଛାତ୍ରୀ। ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ଓ ମେଡ଼ିକାଲ ପାଠ୍ୟକ୍ରମ ପାଇଁ ସରକାର ପ୍ରୟାସ କରୁଥିବା ବେଳେ ଏଥିପ୍ରତି କିନ୍ତୁ ଛାତ୍ରଛାତ୍ରୀଙ୍କର ସେତେ ଉତ୍କଣ୍ଠା ଥିବାର ପରିଲକ୍ଷିତ ହେଉନାହିଁ। ତେବେ ମିଳିଥିବା ସୂଚନା ମୁତାବକ, ମଧ୍ୟପ୍ରଦେଶର ଇଞ୍ଜିନିୟରିଂ କଲେଜଗୁଡ଼ିକରେ ହିନ୍ଦୀ ଭାଷା ମାଧ୍ୟମରେ ଅଧ୍ୟୟନ କରିବାକୁ ମୋଟ 200ଟି ସିଟ୍ ସଂରକ୍ଷିତ ଥିବା ବେଳେ ଏପର୍ଯ୍ୟନ୍ତ କେବଳ 20 ଜଣ ପିଲା ହିଁ ଆଡ଼ମିସନ୍ ନେଇଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ହିନ୍ଦୀରେ ଇଞ୍ଜିନିୟରିଂ ପାଠ୍ୟକ୍ରମ ଆରମ୍ଭ କରିଥିଲେ। ଏହାପରେ ହିନ୍ଦୀରେ ଏମବିବିଏସ୍ ପାଠ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଛାତ୍ରଛାତ୍ରୀମାନେ ସେତେଟା ହିନ୍ଦୀରେ ପଢ଼ିବାକୁ ଆଗ୍ରହୀ ନୁହନ୍ତି। ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା, ଖଗେଶ୍ୱରକୁ 10 ଦିନିଆ ରିମାଣ୍ଡରେ ନେଲା ଇଡି। ତେବେ ରାଜଧାନୀ ଭୁବନେଶ୍ୱରର ଚର୍ଚ୍ଚିତ ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଖଗେଶ୍ୱର ପାତ୍ରକୁ ଗତକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି 10 ଦିନିଆ ରିମାଣ୍ଡରେ ନେଇଛି। ଜିଲ୍ଲା ଜଜ୍ 10 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ତେବେ ଖଗେଶ୍ୱରକୁ 15 ଦିନିଆ ରିମାଣ୍ଡରେ ନେବା ପାଇଁ ପୂର୍ବରୁ ଇଡି ଆବେଦନ କରିଥିଲା। ତେବେ ଖଣ୍ଡଗିରି ଥାନାରେ ରୁଜୁ ହୋଇଥିବା ମାମଲାରେ ଇଡି ଗତକାଲି ଖଗେଶ୍ୱରକୁ ଉଠାଇ ନେଇଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା ଡ୍ରାଇଭର ମହାସଂଘ। ତେବେ ଓଡ଼ିଶା ଡ୍ରାଇଭର ମହାସଂଘର ଏକ ପ୍ରତିନିଧି ମଣ୍ଡଳୀ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି 10 ଦଫା ସମ୍ବଳିତ ନିଜର ଦାବି ସମ୍ପର୍କରେ ଜଣାଇଛନ୍ତି। ମହାସଂଘ ପକ୍ଷରୁ ପ୍ରାୟ 3 ସପ୍ତାହ ଧରି ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ପରେ ନବୀନ ନିବାସରେ ପହଞ୍ଚି ଦାବିପତ୍ର ଦିଆଯାଇଛି। ତେବେ ପୂର୍ବରୁ ରାଜଧାନୀକୁ ଧସେଇ ପଶୁଥିବା ଡ୍ରାଇଭରମାନେ ରାଜଧାନୀରେ ଦଣ୍ଡବତ ଯାତ୍ରା କରି ସେମାନଙ୍କ ଦାବି ପୂରଣ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛନ୍ତି। ଟି-20 ସେମିଫାଇନାଲରେ ଭାରତ ଶୋଚନୀୟ ଭାବରେ ପରାସ୍ତ ହେଲା। ଏହା ପଛର ଆସନ୍ତୁ ଆଠଟି କାରଣ ଜାଣିବା। ତେବେ ପ୍ରଥମରେ, ଗତ 2021 ଟି-20 ବିଶ୍ୱକପ୍ରେ ଭାରତ 7ଟି ୱିକେଟ୍ ହରାଇ 151 ରନ୍ ସଂଗ୍ରହ କରିଥିବା ବେଳେ ପାକିସ୍ତାନ ବିନା ୱିକେଟ୍ ହରାଇ 152 ରନ୍ ସଂଗ୍ରହ କରିଥିଲା। ମାତ୍ର ଅତୀତର ଭୁଲରୁ ଭାରତ କିଛି ବି ଶିଖିପାରିଲା ନାହିଁ। ଦ୍ୱିତୀୟରେ, ଗତବର୍ଷ ବିଶ୍ୱକପ୍ରେ ବିରାଟ କୋହଲି 49 ବଲ୍ରେ ମାତ୍ର 57 ରନ୍ କରିଥିଲେ। ଆଉ ଏଥର ବି ଇଂଲଣ୍ଡ ବିପକ୍ଷରେ 40 ବଲ୍ରୁ ମାତ୍ର 50 ରନ୍ ସଂଗ୍ରହ କରିଥିଲେ। ତେବେ ଟି-20ରେ ଏହା ଧୀମା ବ୍ୟାଟିଂର ନିଦର୍ଶନ ନୁହେଁ ତ ଆଉ କ'ଣ? ତେବେ ତୃତୀୟରେ, ହାର୍ଦ୍ଦିକ ପାଣ୍ଡ୍ୟା ଇଂଲଣ୍ଡ ବିପକ୍ଷରେ 33ଟି ବଲ୍ରୁ 63 ରନ୍ ସଂଗ୍ରହ କରିଥିଲେ। ପୂର୍ବରୁ ବ୍ୟାଟିଂ କରିବାକୁ ଆସିଥିବା ଅଧିନାୟକ ରୋହିତ ଶର୍ମା ଓ ବିରାଟଙ୍କ ପରି ଷ୍ଟାର ବ୍ୟାଟ୍ସମ୍ୟାନ୍ ଇଂଲଣ୍ଡର ବୋଲରକୁ ଠିକ୍ ଭାବେ ମୁକାବିଲା କରିବାରେ ଅକ୍ଷମ ହୋଇଥିଲେ। ଚତୁର୍ଥରେ, ଇଂଲଣ୍ଡର ଦୁଇ ଓପନର ଜସ୍ ବଟଲର ଓ ଆଲେକ୍ସ ହେଲ୍ସକୁ ଅଟକାଇବାରେ ବିଫଳ ହୋଇଥିଲେ ସମସ୍ତ ଭାରତୀୟ ବୋଲର। ଦୁଇ ବ୍ୟାଟ୍ସମ୍ୟାନଙ୍କ ପ୍ରହାରକୁ କୌଣସି ବୋଲର ବର୍ତ୍ତି ପାରିନଥିଲେ। ଭାରତ 10 ଓଭରରେ ମାତ୍ର 62 ରନ୍ ସଂଗ୍ରହ କରିଥିବା ବେଳେ ଇଂଲଣ୍ଡ 15 ଓଭରରେ 100 ରନ୍ ସଂଗ୍ରହ କରିଥିଲା। ପଞ୍ଚମରେ, ଭାରତୀୟ ଓପନର କେଏଲ୍ ରାହୁଲ ପାକିସ୍ତାନ, ଦକ୍ଷିଣ ଆଫ୍ରିକା ଓ ଇଂଲଣ୍ଡ ପରି ବଡ଼ ବଡ଼ ଟିମ୍ ବିପକ୍ଷରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଥିଲେ। ସେ ଇଂଲଣ୍ଡ ବିପକ୍ଷରେ 5, ପାକିସ୍ତାନ ବିପକ୍ଷରେ 4 ଓ ଦକ୍ଷିଣ ଆଫ୍ରିକା ବିପକ୍ଷରେ 9 ରନ୍ ସଂଗ୍ରହ କରିଥିଲେ ସୁଦ୍ଧା ତାଙ୍କୁ ସେ ମ୍ୟାଚ୍ରେ ଖେଳାଯାଇଥିଲା। ଷଷ୍ଠରେ, ୱିକେଟ୍ କିପର ଦିନେଶ କାର୍ତ୍ତିକ ଓ ଋଷଭ ପନ୍ତଙ୍କୁ ନେଇ ଟିମ୍ରେ ଦ୍ୱନ୍ଦ୍ୱ ଦେଖାଯାଇଥିଲା। ଦୁହେଁ ଅଲ୍ଟରନେଟିଭ୍ ଭାବେ ଖେଳିବା ଦ୍ୱାରା ଏହା ପରୋକ୍ଷରେ ଟିମ୍ର କ୍ଷତି ଘଟାଇଥିଲା। ଦୁହିଁଙ୍କ ମଧ୍ୟରୁ କେହି ବି ସଫଳତା ହାସଲ କରିପାରିନଥିଲେ। ସପ୍ତମରେ, ଚଳିତ ବିଶ୍ୱକପ୍ରେ କୋହଲି ଓ ସୂର୍ଯ୍ୟକୁମାରଙ୍କ ଯାଦବଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବି ଖେଳାଳି ସେପରି ଆଖିଦୃଶିଆ ପ୍ରଦର୍ଶନ କରିବାରେ ସଫଳ ହୋଇନାହାନ୍ତି। ଏହି ଖରାପ ପ୍ରଦର୍ଶନ ଅନ୍ୟ ମ୍ୟାଚ୍କୁ ପ୍ରଭାବିତ କରିପାରି ନଥିବା ବେଳେ ସେମିରେ କିନ୍ତୁ ଦଳକୁ ମହଙ୍ଗା ପଡ଼ିଲା। ତେବେ ଅଷ୍ଟମରେ, ଚଳିତ ବିଶ୍ୱକପ୍ରେ ଭାରତ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂରେ ସେପରି କିଛି ଖାସ୍ ରଣନୀତି ଆପ୍ଲାଏ କରିଥିବାର ଭଳି ମନେ ହେଉନଥିଲା। ଅନ୍ତର୍ଜାତୀୟ ସ୍ତରରେ ଇଭେଣ୍ଟରେ ଖେଳାଳିଙ୍କ ମଧ୍ୟରେ ଉତ୍ସାହର ଅଭାବ ମଧ୍ୟ ପରିଲକ୍ଷିତ ହୋଇଥିଲା। ଆ ବାଦ ଆପଣ ଅନ୍ୟାନ୍ୟ କୌଣସି କାରଣ ଯଦି ଭାବୁଥାନ୍ତି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ବୃଦ୍ଧ ପିତାମାତା, ସ୍ତ୍ରୀ, ପିଲାଙ୍କୁ ଅଣଦେଖା କଲେ ଚାଲିଯିବ ଆପଣଙ୍କର ଚାକିରି, ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ହାଇକୋର୍ଟ।
ତେବେ ଆମ ସମାଜରେ ଅନେକ ପ୍ରକାର ଲୋକ ବସବାସ କରନ୍ତି। ତେବେ ଅନେକ ବ୍ୟକ୍ତି ବୃଦ୍ଧ ପିତାମାତାଙ୍କର ଉପଯୁକ୍ତ ଯତ୍ନ ନିଅନ୍ତି ନାହିଁ। ଏପରି ଦାୟିତ୍ୱହୀନ ବ୍ୟକ୍ତିଙ୍କ ପାଇଁ ଏବେ ଆସିଛି ଏକ ସତର୍କ ସୂଚନା। ପରିବାର ସଦସ୍ୟଙ୍କୁ ଅଣଦେଖା କଲେ ଆପଣଙ୍କର ଚାକିରି ଚାଲିଯାଇପାରେ। ଏନେଇ ଆହ୍ଲାବାଦ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। ତେବେ ଅନୁକମ୍ପା ଭାବେ ଚାକିରି ପାଇଥିବା କୌଣସି ବ୍ୟକ୍ତି ନିଜ ପରିବାର ଓ ଆଶ୍ରିତଙ୍କୁ ଅଣଦେଖା କଲେ ପରିସ୍ଥିତି ଭୟଙ୍କର ହେବ ବୋଲି କୋର୍ଟ ଚେତାବନୀ ଦେଇଛନ୍ତି। ବିସିସିଆଇର କଡ଼ା ପଦକ୍ଷେପ, ଟିମ୍ ଇଣ୍ଡିଆର ହେବ ଫର୍ମାଟିଂ, ବିଦା ହେବେ ସବୁ ସିନିୟର ଖେଳାଳି। ତେବେ ଚଳିତ ଟି-20 ବିଶ୍ୱକପ୍ର ସେମିଫାଇନାଲରେ ଇଂଲଣ୍ଡଠାରୁ ଲଜ୍ଜାଜନକ ଭାବେ ପରାଜୟ ବରଣ କରିବା ପରେ ଏବେ ଚେଇଁ ଉଠିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ। ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ଆସନ୍ତା ବର୍ଷ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ସମେତ କିଛି ସିନିୟର ଖେଳାଳି ଟି-20 ଟିମ୍ରୁ ବାଦ୍ ପଡ଼ିବେ। ଏଥିସହିତ 2 ବର୍ଷ ପରେ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ନୂଆ ଖେଳାଳିଙ୍କୁ ସ୍ଥାନ ମିଳିପାରେ। 2000 ଟଙ୍କାକୁ ନେଇ ଆସିଲା ବଡ଼ ଖବର, ହୋଇପାରେ ବନ୍ଦ, ସୂଚନା ଦେଇଛି ଆରବିଆଇ। ତେବେ 2000 ଟଙ୍କିଆ ନୋଟକୁ ନେଇ ଆସି ପହଞ୍ଚିଛି କିଛି ବଡ଼ ଖବର। ଭାରତରେ 6 ବର୍ଷ ତଳେ ନୋଟ ବଦଳି ହୋଇଥିଲା। ଏହା ହେବା ପରେ ଦେଶର ଅର୍ଥନୀତିରେ ବହୁ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ବର୍ତ୍ତମାନ ସାରା ଦେଶରେ ଡିଜିଟାଲ ପେମେଣ୍ଟ ପ୍ରକ୍ରିୟା ଖୁବ୍ ଜୋରସୋରରେ ଚାଲିଛି। ତେବେ ବଜାରରେ 2000 ଟଙ୍କାକୁ ନେଇ ଏବେ ବଡ଼ ବଡ଼ କଥା ଦେଖିବାକୁ ମିଳୁଛି। ତେବେ କିଛି ଦିନ ହେବ ବଜାରରେ ଏବେ 2000 ଟଙ୍କା ଖୁବ୍ କମ୍ ଦେଖିବାକୁ ମିଳୁଛି। ଏନେଇ ରିଜର୍ଭ ବ୍ୟାଙ୍କ ତରଫରୁ ବଡ଼ ସୂଚନା ଆସି ପହଞ୍ଚିଛି। ତେବେ ଆପଣ ଜାଣନ୍ତି କି, ଦୀର୍ଘ 3 ବର୍ଷ ହେବ 2000 ଟଙ୍କିଆ ନୋଟ୍ ଆଉ ଛପାଯାଉନାହିଁ। ସେଥିପାଇଁ ଏବେ ବଜାରରେ 2000 ଟଙ୍କାର କାରବାର ଅଧିକ ହେଉନାହିଁ। ପଦମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି, 14ରେ ନାମାଙ୍କନ ପତ୍ର ଦାଖଲ। ତେବେ ଆସନ୍ତା ଡିସେମ୍ବର ମାସ 5 ତାରିଖରେ ଅନୁଷ୍ଠିତ ହେବ ପଦ୍ମପୁର ଉପନିର୍ବାଚନ। ଏନେଇ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଗତ 5 ତାରିଖରେ ପଦମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିଲା। ଆସନ୍ତା 17 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଥିବା ବେଳେ 18ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ତେବେ ନଭେମ୍ବର 21 ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ପଦମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ରପ୍ତାନୀ ବନ୍ଦ ସତ୍ତ୍ୱେ ଗହମର ମୂଲ୍ୟ ବୃଦ୍ଧିରେ ଲାଗୁନି ରୋକ, ମୂଲ୍ୟ ହ୍ରାସ କରିବାକୁ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ତେବେ ଦେଶରେ ଦେଖାଦେଇଛି ଗହମ ଅଭାବୀ ସଙ୍କଟ। ଏହି କାରଣରୁ ଗହମର ମୂଲ୍ୟରେ ବହୁତ ବୃଦ୍ଧି ଘଟିଛି। ମେ 2022ରେ ଘରୋଇ ବଜାରରେ ମୂଲ୍ୟ ବୃଦ୍ଧି ହେତୁ ସରକାର ଗହମ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲେ ହେଁ ମେ ମାସରୁ ଗହମ ମୂଲ୍ୟରେ ପ୍ରାୟ 27% ବୃଦ୍ଧି ଘଟିଛି। ଯାହାପରେ ସରକାର ମୂଲ୍ୟ ବୃଦ୍ଧି ପାଇଁ ବଡ଼ ନିଷ୍ପତ୍ତି ନେଇପାରିବେ, ଯାହାଦ୍ୱାରା ସାଧାରଣ ଲୋକ ମହଙ୍ଗା ଗହମରୁ ମୁକ୍ତି ପାଇପାରିବେ। ବୃଦ୍ଧି ପାଇଲା ଶିଳ୍ପ ଉତ୍ପାଦନ, ପୁଣି ହ୍ରାସ ପାଇଲା ବୈଦେଶିକ ମୁଦ୍ରା ଭଣ୍ଡାର। ତେବେ ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥାର କଳା ବାଦଲ ଛାଇଥିବା ବେଳେ ସେପ୍ଟେମ୍ବର ମାସରେ ଭାରତର ଔଦ୍ୟୋଗିକ ଉତ୍ପାଦନ ଗତବର୍ଷ ସମାନ ମାସ ତୁଳନାରେ 3.1% ବୃଦ୍ଧି ପାଇଛି। ତେବେ ସରକାର ତଥ୍ୟ ଅନୁସାରେ ଉଦ୍ୟୋଗୀଙ୍କ ଉତ୍ପାଦନ ସୂଚକାଙ୍କ 2021ରେ 4.4% ବୃଦ୍ଧି ପାଇଥିଲା। ଅନ୍ୟପଟେ ମାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଉତ୍ପାଦନ 2022 ସେପ୍ଟେମ୍ବର ମାସରେ 1.8% ବୃଦ୍ଧି ପାଇଥିଲା। ତେବେ ଏସବୁ ମଧ୍ୟରେ ଭାରତୀୟ ବୈଦେଶିକ ମୁଦ୍ରା ଭଣ୍ଡାରରେ 4 ନଭେମ୍ବରରେ ଶେଷ ହୋଇଥିବା ସପ୍ତାହରେ 1.087 ଆରବ ଡଲାରରୁ ହ୍ରାସ ପାଇ 529.994 ଆରବ ଡଲାର ରହିଛି। ଖେଳ କରିଦେଲା ଭାରତ, ଯୁଦ୍ଧ ମଧ୍ୟରେ ରୁଷଠାରୁ ଶସ୍ତାରେ ତେଲ କିଣି ଆମେରିକାକୁ ମହଙ୍ଗାରେ ବିକ୍ରି କଲା। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ବିଶ୍ୱ ଉପରେ ଏବେ ଗମ୍ଭୀର ଭାବରେ ପ୍ରଭାବ ପକାଇଛି। ଯୁଦ୍ଧ ଆରମ୍ଭରୁ ଆମେରିକା ସମେତ ଅନେକ ୟୁରୋପୀୟ ରାଷ୍ଟ୍ର ରୁଷ ଉପରେ ଅନେକ ଆର୍ଥିକ ପ୍ରତିବନ୍ଧକ ଲଗାଇଥିଲେ। ତେବେ ଏହି ପ୍ରତିବନ୍ଧକ କାରଣରୁ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ କ୍ଷତି ସହିବାକୁ ପଡୁଛି। ତେବେ ଏହାରି ମଧ୍ୟରେ ଭାରତ ଏକ ବଡ଼ ଖେଳ କରିଦେଇଛି। ଭାରତ ଆମେରିକାକୁ ଭାକ୍ୟୁମ୍ ଗ୍ୟାସଅଏଲ୍ ରପ୍ତାନୀ କରୁଛି, ଯାହା ଭାରତକୁ ଲାଭ ମଧ୍ୟ ଆଣିଦେଉଛି। ତେବେ କୁହାଯାଉଛି ଯେ ଏହି ଭିଜିଓ ଭାରତ ରୁଷଠାରୁ ଶସ୍ତାରେ କିଣି ଚଢ଼ା ଦରରେ ଆମେରିକାକୁ ବିକ୍ରି କରୁଛି। ଭିଜିଓ ଏକ ପ୍ରକାରର ଅଶୋଧିତ ତୈଳ, ଯେଉଁଥିରୁ ଗ୍ୟାସୋଲିନ୍ ଓ ଡିଜେଲ ପ୍ରସ୍ତୁତ ହୋଇଥାଏ। ଡିଜିଟାଲାଇଜେସନ ହେବ ରାଜ୍ୟ ଗ୍ରନ୍ଥାଗାର, ଅନଲାଇନରେ ପଢ଼ିହେବ 2 ଲକ୍ଷରୁ ଅଧିକ ପୁସ୍ତକ, ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ତେବେ ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏଣିକି ଅନଲାଇନରେ ମିଳିବ ପୁସ୍ତକ। ଏହା ଫଳରେ ରାଜ୍ୟ ତଥା ଦେଶ ବାହାରେ ରହୁଥିବା ଲୋକମାନେ ସହଜରେ ପୁସ୍ତକ ପଢ଼ିପାରିବେ। ତେବେ ଏନେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପ୍ରକ୍ରିୟାକରଣ ଆରମ୍ଭ ହୋଇଛି। ରାଜ୍ୟ ଗ୍ରନ୍ଥାଗାରକୁ ଡିଜିଟାଲାଇଜେସନ କରାଯିବ। ତେଣୁ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ମନପସନ୍ଦର ବହି ପଢ଼ିପାରିବେ। ରାଜୀବ ଗାନ୍ଧୀ ହତ୍ୟା ମାମଲା, ଜେଲରୁ ମୁକ୍ତ ହେବେ ନଳିନୀ ସମେତ ସମସ୍ତ ଛଅ ଜଣ ଦୋଷୀ, ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ତେବେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ଏବେ ଏକ ନୂଆ ଅପଡେଟ୍ ଆସିଛି। ଏହି ମାମଲାରେ ଦଣ୍ଡ ଭୋଗୁଥିବା ସମସ୍ତ ଦୋଷୀଙ୍କୁ ଜେଲରୁ ମୁକ୍ତ କରାଯିବ।
ନଳିନୀ ଶ୍ରୀହରନଙ୍କ ସମେତ ଅନ୍ୟ ଛଅ ଜଣଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ଯଦି ଏହି ଦୋଷୀଙ୍କ ନାମରେ ଅନ୍ୟ କୌଣସି ମାମଲା ନାହିଁ, ତେବେ ସେମାନଙ୍କୁ ମୁକ୍ତ କରିବାକୁ କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି। ଆଞ୍ଚଳିକ ଭାଷାରେ ବୈଷୟିକ ଶିକ୍ଷା ଯୋଗାଇ ଦେବା ଦିଗରେ ପଦକ୍ଷେପ ଗ୍ରହଣ କରାଯାଇଛି, ରାଷ୍ଟ୍ରପତିଙ୍କ ସୂଚନା। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁକ୍ରବାର ଦିନ ଭୁବନେଶ୍ୱର ଜୟଦେବ ଭବନଠାରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ତେବେ ଓଡ଼ିଆ ଭାଷାରେ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶିତ ଇଞ୍ଜିନିୟରିଂ ପୁସ୍ତକକୁ ରାଷ୍ଟ୍ରପତି ଉନ୍ମୋଚନ କରିଥିଲେ। ଏହାଛଡ଼ା ବୈଜ୍ଞାନିକ ଏବଂ ବୈଷୟିକୀ ଶବ୍ଦାବଳୀ ଆୟୋଗଙ୍କ ଦ୍ୱାରା ବିକଶିତ ଓଡ଼ିଆ ଭାଷାରେ ବୈଷୟିକ ଶବ୍ଦକୋଷ ଏବଂ ଇ କୁମ୍ଭ ପୋର୍ଟାଲକୁ ମଧ୍ୟ ରାଷ୍ଟ୍ରପତି ଉନ୍ମୋଚନ କରିଥିଲେ। ବିଶ୍ରାମ ନେବେ ରାହୁଲ ଦ୍ରାବିଡ଼, ନ୍ୟୁଜିଲାଣ୍ଡ ଗସ୍ତରେ ଟିମ୍ ଇଣ୍ଡିଆର କୋଚ୍ ଦାୟିତ୍ୱ ତୁଲାଇବେ ଲକ୍ଷ୍ମଣ। ତେବେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ବିଶ୍ରାମ ନେବେ, କାରଣ ଆଗାମୀ ନ୍ୟୁଜିଲାଣ୍ଡରେ ହେବାକୁ ଥିବା ସୀମିତ ଓଭର ସିରିଜରେ ଏବେ ତାଙ୍କ ସ୍ଥାନରେ କୋଚ୍ ଦାୟିତ୍ୱ ତୁଲାଇବେ ନ୍ୟାସନାଲ କ୍ରିକେଟ ଏକାଡେମୀର ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ। ଆପଣ ଜାଣିଥିବେ ଯେ ନଭେମ୍ବର 18ରୁ 30 ତାରିଖ ମଧ୍ୟରେ ଭାରତ ତିନୋଟି ଟି-20 ଏବଂ ଅନେକ ଦିନିକିଆ ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ସେଥିରେ ଭିଭିଏସ୍ ଲକ୍ଷ୍ମଣ ଦାୟିତ୍ୱ ତୁଲାଇବେ। ଦକ୍ଷିଣ ଭାରତର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଗତକାଲିଠାରୁ ଦକ୍ଷିଣ ଭାରତରେ ଚଳାଚଳ ଆରମ୍ଭ କରିଛି। ଚେନ୍ନାଇରୁ ବାଙ୍ଗାଲୋର ଦେଇ ମହୀଶୂର ଯାତ୍ରା କରିବ ଏହି ଅର୍ଦ୍ଧ ଦ୍ରୁତଗାମୀ ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ନଭେମ୍ବର 11, 12 ତାରିଖ କର୍ଣ୍ଣାଟକ ଗସ୍ତ ଅବସରରେ ଗତକାଲି ପତାକା ହଲାଇ ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ପ୍ରତୀକ୍ଷାକୁ ଆଉ ଏକ ବଡ଼ ସଫଳତା, ଅନ୍ତର୍ଜାତୀୟ ଫିଲ୍ମ ସମାରୋହରେ ମିଳିଲା ଶ୍ରେଷ୍ଠ କାହାଣୀ ପୁରସ୍କାର। ତେବେ ଅମିୟ ପଟ୍ଟନାୟକ ପ୍ରଡକ୍ସନ ପ୍ରୟୋଜିତ ତଥା ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷାକୁ ମିଳିଛି ଆଉ ଏକ ବଡ଼ ସଫଳତା। ଏହି ସିନେମାକୁ 11 DC South Asian Film Festival ସମାରୋହରେ ଏକ ପୁରସ୍କାର ମିଳିଛି। ତେବେ ପ୍ରତୀକ୍ଷାକୁ ମିଳିଛି ଶ୍ରେଷ୍ଠ କାହାଣୀ ପୁରସ୍କାର। ବିଶିଷ୍ଟ କଥାକାର ଗୌରହରି ଦାସଙ୍କ ଏକ କ୍ଷୁଦ୍ର ଗଳ୍ପରୁ ଏହି ସିନେମାର କାହାଣୀ ଅନୁପ୍ରାଣିତ ହୋଇଛି। ପ୍ରତୀକ୍ଷାର ସଂଳାପ ଓ ଚିତ୍ରନାଟ୍ୟ ରୋଶନ ବିଷୋୟୀ ରଚନା କରିଛନ୍ତି। 10 ବର୍ଷରେ ଥରେ ଆଧାର ଅପଡେଟ୍ ବାଧ୍ୟତାମୂଳକ। ତେବେ ପ୍ରତି 10 ବର୍ଷରେ ଥରେ ଆଧାର କାର୍ଡ଼ ସମ୍ପର୍କିତ ଦସ୍ତାବିଜ ଅପଡେଟ୍ ବା ସଂଶୋଧନ କରିବା ବାଧ୍ୟତାମୂଳକ। ସରକାର ଏଥିପାଇଁ ଆଧାର ନିୟମରେ ସଂଶୋଧନ ଆଣିଛନ୍ତି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ପକ୍ଷରୁ ଏନେଇ ଗେଜେଟ୍ ବିଜ୍ଞପ୍ତି ଜାରି ହୋଇଛି। ଅପଡେଟ୍ ବା ସଂଶୋଧନ ପାଇଁ ଆଧାର କାର୍ଡ଼ଧାରୀଙ୍କୁ ପରିଚୟ ପ୍ରମାଣପତ୍ର ଓ ଠିକଣା ପ୍ରମାଣପତ୍ର ଦସ୍ତାବିଜ ଦାଖଲ କରିବାକୁ ପଡ଼ିବ। ଟିଭି ଚ୍ୟାନେଲଗୁଡ଼ିକ ପାଇଁ ଆସିଲା ନୂଆ ଗାଇଡଲାଇନ୍, 30 ମିନିଟ୍ ଜାତୀୟ ସ୍ୱାର୍ଥ ସମ୍ବଳିତ କାର୍ଯ୍ୟକ୍ରମ ପ୍ରସାରଣ କରିବେ। ତେବେ ପ୍ରାୟ 11 ବର୍ଷ ପରେ ଟିଭି ଚ୍ୟାନେଲଗୁଡ଼ିକ ପାଇଁ ସରକାର ଅପଲିଙ୍କିଂ ଓ ଡାଉନଲିଙ୍କିଂ ଗାଇଡଲାଇନକୁ ମଞ୍ଜୁର କରିଛନ୍ତି। ନୂଆ ଗାଇଡଲାଇନ୍ ଅନୁସାରେ ଟିଭି ଚ୍ୟାନେଲଗୁଡ଼ିକ ଜାତୀୟ ସ୍ୱାର୍ଥ ଓ ଜାତୀୟ ଗୁରୁତ୍ୱ ବହନ କରୁଥିବା 30 ମିନିଟ୍ର କାର୍ଯ୍ୟକ୍ରମ ପ୍ରସାରଣ କରିବେ। ନୂଆ ଗାଇଡଲାଇନ୍ ଅନୁସାରେ ଟିଭି ଚ୍ୟାନେଲଗୁଡ଼ିକର ଅପଲିଙ୍କିଂ ଓ ଡାଉନଲିଙ୍କିଂ ପାଇଁ ଭାରତରେ ପଞ୍ଜୀକୃତ କମ୍ପାନୀ ଏଲ୍ଏଲ୍ପି ଗୁଡ଼ିକ ନିମନ୍ତେ ଅନୁମତି ପାଇବା ସୁବିଧାଜନକ ହେବ। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ବଡ଼ ଖବର। ତେବେ 2023ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହେବାକୁ ଥିବା ପରୀକ୍ଷାଗୁଡ଼ିକର ସୁପରିଚାଳନା ନେଇ ଗତକାଲି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନସ୍ଥିତ କାର୍ଯ୍ୟାଳୟରେ ଏହି ଅନୁଷ୍ଠିତ ସମୀକ୍ଷା ବୈଠକରେ ଚଳିତ ବର୍ଷ ଯୁକ୍ତ ଦୁଇ ଓ ମାଟ୍ରିକ ପରୀକ୍ଷାକୁ ଅବାଧ ଏବଂ ନିରପେକ୍ଷ ଭାବେ କରିବାକୁ ଯୋଜନାମାନ ପ୍ରସ୍ତୁତ କରାଯାଇଛି। ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ସତ୍ୟପାଠ, ଦଳିତ, ଖ୍ରୀଷ୍ଟିଆନ ଓ ମୁସଲମାନଙ୍କୁ ମିଳିବନି ଅନୁସୂଚିତ ଜାତି ତାଲିକାରେ ସ୍ଥାନ। ତେବେ ଦଳିତ, ଖ୍ରୀଷ୍ଟିଆନ ଓ ମୁସଲମାନଙ୍କୁ ମିଳିବନି ଅନୁସୂଚିତ ଜାତି ତାଲିକାରେ ସ୍ଥାନ। ଏନେଇ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ସତ୍ୟପାଠ ଦାଖଲ କରିଛନ୍ତି। ତେବେ ଏଥିରେ ଦର୍ଶାଯାଇଛି ଯେ ଜାତି ଆଧାରରେ ଭେଦଭାବ ଖ୍ରୀଷ୍ଟିଆନ ଓ ମୁସଲମାନ ସମାଜରେ ନାହିଁ। ଏହି ଦୁଇ ଧର୍ମର ଦଳିତଙ୍କ ପ୍ରତି ଅତୀତରେ ପାତର ଅନ୍ତର କରାଯାଇଥିବାର ପ୍ରମାଣ ନାହିଁ। ତେଣୁ ସେମାନଙ୍କୁ ଅନୁସୂଚିତ ଜାତି ତାଲିକାରେ ରଖିବାର ମଧ୍ୟ ଯଥାର୍ଥତା ନାହିଁ। ଜାମନଗର ବିଧାନସଭାରେ ଭାଉଜ ନଣନ୍ଦଙ୍କ ମଧ୍ୟରେ ଲଢ଼େଇ, ଜାଡେଜାଙ୍କ ସ୍ତ୍ରୀଙ୍କୁ ଟକ୍କର ଦେବେ ଭଉଣୀ ନେନା। ଏବେ ସାରା ଦେଶର ନଜର ଗୁଜୁରାଟ ବିଧାନସଭା ନିର୍ବାଚନ ଉପରେ। ଏହା ପ୍ରଧାନମନ୍ତ୍ରୀଙ୍କ ଗୃହରାଜ୍ୟ ହୋଇଥିବାରୁ ଏଠାରେ ବିଜେପି ପୁଣି କ୍ଷମତାକୁ ଫେରିବା ନେଇ ପ୍ରଧାନମନ୍ତ୍ରୀଙ୍କ ପାଇଁ ସମ୍ମାନର ପ୍ରଶ୍ନ। ସେପଟେ 2017 ନିର୍ବାଚନରେ କଂଗ୍ରେସ ବିଜେପିକୁ କଡ଼ା ଟକ୍କର ଦେଇଥିଲା। ମାତ୍ର ଅଳ୍ପ କିଛି ଆସନ ପାଇଁ କଂଗ୍ରେସ ସରକାର ଗଠନ କରିବାରେ ବିଫଳ ହୋଇଥିଲା। ହେଲେ ଚଳିତ ନିର୍ବାଚନରେ କଂଗ୍ରେସ ଓ ବିଜେପି ଉଭୟ ଉଭୟଙ୍କୁ ଟକ୍କର ଦେବାକୁ ଆମ୍ ଆଦମୀ ପାର୍ଟି ବି ଜୋରଦାର ପ୍ରସ୍ତୁତ ଆରମ୍ଭ କରିଦେଇଛି।
ଗୁଜୁରାଟର ଜାମନଗର ଆସନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗତକାଲି ବିଜେପି ପକ୍ଷରୁ ଏହି ଆସନ ପାଇଁ କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିବାବା ଜାଡେଜାଙ୍କ ନାମ ଘୋଷଣା କରିଥିବା ବେଳେ ତାଙ୍କୁ ଟକ୍କର ଦେବାକୁ କଂଗ୍ରେସର ରବୀନ୍ଦ୍ର ଜାଡେଜାଙ୍କର ଭଉଣୀ ନୈନା ଜାଡେଜାଙ୍କୁ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ନୈନା ଏବେ ଜାମନଗର କଂଗ୍ରେସ ମହିଳା ମୋର୍ଚ୍ଚାର ଅଧ୍ୟକ୍ଷ ଅଛନ୍ତି। ଏ ଥିଲା ଦେଶ ବିଦେଶର ବଛା ବଛା କେତେଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଯିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ।